ହାତରେ ମହିଁଷା ଜଳ ପ୍ରକଳ୍ପ, ଉଜୁଡ଼ି ଯାଉଛି ଚାଷଜମି, ଚାଷୀ ହନ୍ତସନ୍ତ। ଜଳସମ୍ପଦ ବିଭାଗ ପକ୍ଷରୁ ଚାଷୀମାନଙ୍କ ଉନ୍ନତି ପାଇଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସାକେଣି ଗ୍ରାମ ନିକଟରେ ନିର୍ମିତ ହେଉଛି ମହିଷା ସେତୁବନ୍ଧ। ଏହି ସେତୁବନ୍ଧ ଦ୍ୱାରା ନୂଆସାହି, ମଶାବାଡ଼ି, ବାରିହାଭିଟା, ପୈଫଡି, ସାକେଣି ଭଳି ଆହୁରି ଅନେକ ଗ୍ରାମର ଚାଷୀ ମଧ୍ୟ ଖରାଦିନରେ ଫସଲ କରି ଉପକୃତ ହୋଇଥାନ୍ତି। ହେଲେ ସୂଚନାଯୋଗ୍ୟ ଯେ ମହିଷା ସେତୁ ବନ୍ଧଟିକୁ କିଛି ଦଲାଲଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉଛି। କାରଣ ଏହି ସେତୁବନ୍ଧରେ ବର୍ଷା ଦିନେ ପାଣିକୁ ଗଚ୍ଛିତ କରି ରଖାଯିବ ଏବଂ ଖରାଦିନେ ସେହି ଗଚ୍ଛିତ ପାଣି ଦ୍ୱାରା ଚାଷୀମାନେ କିଛି ଫସଲ କରି ଉପକୃତ ହୋଇପାରିବେ। ହେଲେ ଏଠି ଦଲାଲଙ୍କ ନିର୍ଦ୍ଦିଷ୍ଟ ସ୍ୱାର୍ଥ ରଖି ବର୍ଷା ଦିନେ ପାଣିକୁ ଗଚ୍ଛିତ କରି ରଖିବା ବଦଳରେ ବାହାରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଚାଷୀମାନେ କରିଥିବା ଫସଲ ଉଜୁଡ଼ିଯିବା ସହ ଖରାଦିନ ଆସିଲେ ପାଣି ଟିକିଏ ବି ବନ୍ଧରେ ରହୁନାହିଁ। ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସାକେଣି ଗ୍ରାମ ନିକଟରେ ଥିବା ମହିଷା ସେତୁବନ୍ଧଟି କାହା ପିତୃ ଅର୍ଜିତ ସମ୍ପତ୍ତି କି? ଯଦି କାହା ପିତୃ ଅର୍ଜିତ ସମ୍ପତ୍ତି ନୁହେଁ, ତେବେ ଚାଷୀମାନଙ୍କୁ ହନ୍ତସନ୍ତ କରାଯାଉଛି କାହିଁକି? ଯଦି ଏହି ସମସ୍ୟାର ସମାଧାନ ଅତିଶୀଘ୍ର ନ କରାଯାଏ, ଆଗାମୀ ଦିନରେ କିଛି ବଡ଼ ଧରଣର ପଦକ୍ଷେପ ନିଆଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଭିତରେ ନଥିବା ଗ୍ରୁପକୁ ନିଲାମ ଦିଆଯାଉଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଯେଉଁ ସହାୟତା 2-3 ଲକ୍ଷ ଟଙ୍କା ମିଳୁଛି, ସେମାନେ ଅଫିସରଙ୍କୁ ଧରିକି ଲୁଟି କାଟିକି ଖାଇଯାଉଛନ୍ତି। ଦ୍ୱିତୀୟତଃ, ସେଇ SS ଗ୍ରୁପକୁ କ'ଣ ଦୁଇ ପଇସା ଦେଇ ସେଇ ବନ୍ଧ ମାଛ ନିଲାମ ଦଲାଲ ବର୍ଷା ସମୟରେ ଚାଷୀଙ୍କର ଯେତେବେଳେ ପାଣି ଦରକାର ନାହିଁ ସେତେବେଳେ ଛାଡ଼ୁନି, ଯେତେବେଳେ ଦରକାର ଅଛି ସେ ଛାଡ଼ୁନି, ଯେତେବେଳେ ଦରକାର ନାହିଁ ତାର ସେ ପାଣି ଛାଡ଼ି ବାଇପାସ୍ କେନାଲ ଭାଙ୍ଗି ଅନ୍ୟ ମତତାରେ ନଦୀକି ଛଡ଼ାଯାଉଛି, ଯାହାଦ୍ୱାରା କି ଚାଷୀମାନେ ଆଉ ପାଣି ମଡ଼େଇଲା ବେଳେ ପାଣି ରହୁନି। ଏଭଳିଆ ଅନ୍ୟ ମତତାରେ ପାଣି ଗଲା ପରେ ଫସଲ ହେଲା ବେଳେ ପାଣି ରହୁନି। ତେଣୁକରି ଅଧାରେ ମରିଯିବା, ବର୍ଷେ 2 ବର୍ଷ କଲେ କଷ୍ଟ କରିକି କଲେ ଏବଂ ଅଧାରେ ମରିଗଲା ପରେ ଆଉ କୌଣସି ଫସଲ ବାଡ଼ି କରୁନାହାନ୍ତି।
ଆକୁ ନେଇକି ସାର୍ କାହାକୁ କାହାକୁ ଜଣେଇଛନ୍ତି କେବେ?
ହଁ, ଜଣେଇଛନ୍ତି। ତାଙ୍କ ଏକ୍ଜିନିୟରକୁ ଜଣା ହେଇଛି। ପ୍ରାକ୍ଟିକାଲ ଚାଷୀ ଯାଇକି ଜଣେ ଦୁଇ ଜଣ କହିଛନ୍ତି।
ପ୍ରତି ଉତ୍ତରରେ ସେ କ'ଣ ରଖିଲେ?
ସେ ହଁ, ବୁଝିବା, କରିବା, ଏସବୁ କରିବେ। ଫିସରୀ ଡିପାର୍ଟମେଣ୍ଟକୁ ବି ଜଣାଯାଇଛି।
ଯଦି ଏସବୁ କଥା ଯଦି ନ ଶୁଣୁଛନ୍ତି ସେମାନେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ବି ଚିନ୍ତା କରିଛୁ। ଲୋକଙ୍କୁ ବୁଝାଯାଇଛି, ଲୋକ ସବୁ ବିତୃଷ୍ଣାରେ ଅଛନ୍ତି ଏବଂ ଆଗକୁ ଆଗକୁ ବହୁ ଆନ୍ଦୋଳନ ହେବ। ଲିଖିତ ଆକାରରେ ଜଣେଇ ମାଇନର ଇରିଗେସନ୍ ନିଲାମ ନ ଦିଆଯାଉ ଏବଂ ଚାଷୀ ଠିକ୍ ଭାବରେ ପାଣି ଦିଆଯାଉ।
8 ପୋଷ୍ଟ ପୋଇବାଡ଼ି, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ସାର୍, ଏ ବନ୍ଧକୁ ନେଇକି କ'ଣ କହିବେ, ମହିଷା ବନ୍ଧ ଯେଉଁ?
ଦେଖନ୍ତୁ, ଏଇ ବନ୍ଧ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ିଥିଲା। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଆସିବା ପରେ ୟାକୁ ପୁଣି ପୁନରୁଦ୍ଧାର କରାଗଲା। ପୁନରୁଦ୍ଧାର କରାଯିବା ଭିତରେ ପ୍ରୋଜେକ୍ଟକୁ ସଂଘକୁ ମାଛ ଚାଷ ପାଇଁ ଦିଆଗଲା। ତାପରେ କୌଣସି କାରଣରୁ ସେମାନେ କେତେକ ମୁଷ୍ଟିମେୟ ବ୍ୟକ୍ତି ତାକୁ ସରକାର ଇଏ ଡିପାର୍ଟମେଣ୍ଟକୁ ପ୍ରଲୋଭନ ଦେଖାଇ ସେ ତାଙ୍କ ନିଜ ଅକ୍ତିଆରକୁ ନେଇଗଲେ, ଯାହାଦ୍ୱାରା କି ସେ ଅସମୟରେ ପାଣି ଛାଡ଼ୁଛନ୍ତି, ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି। ଠିକ୍ ସମୟରେ ଚାଷୀ ପାଣି ଖୋଜିଲା ବେଳକୁ ପାଣି ମିଳୁନାହିଁ। ଆଉ ବର୍ତ୍ତମାନ କେନାଲର ଅବସ୍ଥା ବର୍ତ୍ତମାନ ଦୟନୀୟ। ତେଣୁ ଏଇଠି ଏ ବର୍ଷ ହୁଏତ ଖରିଫ ଚାଷରେ ପାଣି ଚାଷୀମାନେ ପାଇପାରିବେ କି ନାହିଁ ଠିକ୍ ଠିକଣା ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କିଛି କରୁନାହାନ୍ତି। ଶେଷରେ ଗୋଟେ ତାଟି ପକେଇକି ତାପରେ ପଲିଥିନ୍ ପକେଇକି ଆମକୁ ପାଣି ଦେଉଛନ୍ତି, ଯଦ୍ୱାରା କି ସଫିସିଏଣ୍ଟ ପାଣି ଆମକୁ ହେଉନି।
ସାର୍, ୟା ଦ୍ୱାରା କ'ଣ କରାଯିବ, କ'ଣ କଲେ ୟାର ସମାଧାନ ହେଇପାରିବ ବୋଲି?
ପ୍ରଶାସନ ଯଦି ୟାର କିଛି ଦାୟିତ୍ୱ ନ ନେବେ, ତାହେଲେ ଚାଷୀମାନେ ଏକତ୍ରୀକରଣ ହୋଇ ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ ଆପଣମାନଙ୍କର?
ଆଗାମୀ ଦିନରେ ସେମାନେ ଯଦିଓ ଆମକୁ ଠିକ୍ ସମୟରେ ପାଣି ନ ଦିଅନ୍ତି, ରାସ୍ତାକୁ ରାସ୍ତାରୋକ କରିବା ସହ ବିଭିନ୍ନ ପ୍ରକାର ପାଟିତୁଣ୍ଡ ହୋ ହଲ୍ଲା ହେବ। ବର୍ତ୍ତମାନ ତ ପ୍ରଶାସନ କହୁଛି ଯେ ଆମେ ସମସ୍ତଙ୍କୁ ପାଣି ଯୋଗାଉଛୁ, କିନ୍ତୁ ତାଙ୍କ ପାଣି ଯୋଗାଇବାଟା ତାଙ୍କ କାର୍ଯ୍ୟକ୍ରମରେ ରହୁଛି, କିନ୍ତୁ ଚାଷୀମାନେ କିଛି ଏଥିରେ ବେନିଫିଟ୍ ହେଉନାହାନ୍ତି।
ଆଉ ଗୋଟେ କଥା ଉଠୁଛି ସାର୍, ଦଲାଲ ଏବେ ମାନେ ବନ୍ଧକୁ ଦଲାଲ ହାତରେ ଟେକି ଦିଆଯାଇଛି, ତାକୁ ନେଇ କ'ଣ କହିବେ?
ହଁ, ବନ୍ଧକୁ ଦଲାଲ ହାତରେ ଟେକି ଦିଆଯାଇଛି। ଯେଉଁ ସ୍ୱୟଂସହାୟକ ଗୋଷ୍ଠୀକି ଦିଆଯାଇଛି, ସେ ସ୍ୱୟଂସହାୟକ ଗୋଷ୍ଠୀ ଏଇ ପ୍ରୋଜେକ୍ଟର ଅନ୍ତର୍ଭୁକ୍ତ ନୁହେଁ। ସେ ପ୍ରୋଜେକ୍ଟ ବାହାରେ ଅଛି। ତାଙ୍କୁ ଧରିକି ଲାଞ୍ଚ ମିଞ୍ଚ ଦେଇକି ସେ ବର୍ତ୍ତମାନ 8-10 ବର୍ଷ ହେଲା ପ୍ରୋଜେକ୍ଟ ଆଉ ନିଜ ଅକ୍ତିଆରରେ ରଖିଛନ୍ତି। ତେଣୁ ଏହାଦ୍ୱାରା ଆମର ବହୁତ କ୍ଷତି ହେଉଛି। କ୍ଷତି ହେବା ଦ୍ୱାରା ଆମେ ତ କାହାକୁ କହିବୁ କିଛି ବୁଝିପାରୁନାହୁଁ। ଯାହାକୁ କହିଲେ କେହି ବି ଶୁଣିବାକୁ ଅବସ୍ଥାରେ ଆମକୁ ନାହାନ୍ତି। ତେଣୁ ଆମେ ନୀରବରେ ରହିଛୁ। ଆମ ନିଜ ତରଫରୁ, ଚାଷୀମାନଙ୍କ ତରଫରୁ ତାକୁ ସଫାସୁତୁରା କରିକି ପାଣି କଷ୍ଟେ ମଷ୍ଟେ ଟିକେ ଆଣୁଛୁ ମରୁଡ଼ି ସମୟରେ ଆଉ।
ଆଉ ଗୋଟେ ଜିନିଷ।
ସେଇଠି ଗଣ୍ଡଗୋଳ ହେଉଛି। ଆମେ ଗଲା ପରେ ସଟର ଖୋଲି ଦେଉଛନ୍ତି, ଆସିଲା ପରେ ସଟର ପକେଇ ଦେଉଛନ୍ତି। ପାଣି ଠିକ୍ ଠିକ୍ ମୁତାବକ ପାଣି ଆସୁନି। ତେଣୁ ସେ ଦଲାଲମାନଙ୍କୁ ସେଇଠୁ ହଟାଯାଉ।
ନୟାଗଡ଼ରୁ ବିଜୟ ପାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।